ରାଜ୍ୟର ପାଞ୍ଚଟି ମହାନଗର ନିଗମରେ ରହୁଥିବା ବସ୍ତି ବାସିନ୍ଦା ଏବଂ ଭୂମିହୀନଙ୍କୁ ସମ୍ପତ୍ତିର ଅଧିକାର ଦେବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଅଧିନିୟମ 2017ରେ ସଂଶୋଧନ ପାଇଁ ଆସିଛି ଅଧ୍ୟାଦେଶ। ଆଇନରେ ସାମିଲ ହୋଇଛି ପାଞ୍ଚ ମହାନଗର ନିଗମ। ପୂର୍ବରୁ ଏହି ନିୟମ 109ଟି ସହରାଞ୍ଚଳ ପାଇଁ ଉଦ୍ଦିଷ୍ଟ ଥିଲା। ମହାନଗର ନିଗମରେ ରହୁଥିବା ବାସହୀନଙ୍କ ପାଇଁ ଓଡ଼ିଶା ମହାନଗର ନିଗମ ଅଧିନିୟମ 2003ରେ ସଂଶୋଧନ କରି ସମ୍ପତ୍ତିଗତ ଅଧିକାର ସୁରକ୍ଷିତ କରିବା ପାଇଁ ଅନୁରୂପ ବ୍ୟବସ୍ଥା ହୋଇଥିଲା। ହେଲେ 4 ବର୍ଷ ବିତିଯାଇଥିଲେ ସୁଦ୍ଧା ସମ୍ପତ୍ତିଗତ ଅଧିକାର ପ୍ରଦାନ କରିବାରେ ବିଶେଷ ଅଗ୍ରଗତି ହୋଇପାରିନାହିଁ। ଏଥିଯୋଗୁଁ ନଗର ନିଗମଗୁଡ଼ିକରେ 2 ଲକ୍ଷରୁ ଉର୍ଦ୍ଧ୍ୱ ବସ୍ତିବାସିନ୍ଦା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏମାନଙ୍କ ସମସ୍ୟାକୁ ଉପଲବ୍ଧି କରିଛନ୍ତି ସରକାର। ପାଞ୍ଚଟି ମହାନଗର ନିଗମର ପ୍ରାୟ 1,90,000 ଭୂମିହୀନଙ୍କୁ ସମ୍ପତ୍ତିର ଅଧିକାର ଦେବାକୁ ରାଜ୍ୟ କ୍ୟାବିନେଟ୍ ଐତିହାସିକ ନିଷ୍ପତ୍ତି ନେଇଛନ୍ତି।
ପ୍ରାୟ 938 ଗୋଟି ବସ୍ତି, ପାଞ୍ଚ ଗୋଟି ଯେଉଁ ମହାନଗର ନିଗମ ରହିଛି, ସେଥିରେ ପ୍ରାୟ 1,90,000 ପରିବାର ଉପକୃତ ହେବେ। 8,58,000 ଜନସଂଖ୍ୟା ଏଥିରେ ଉପକୃତ ହେବେ ଏବଂ ଆମେ ଏ ସମସ୍ତ କାର୍ଯ୍ୟକୁ ଆସନ୍ତା 6 ମାସ ଭିତରେ କମ୍ପ୍ଲିଟ୍ କରିବୁ।
କ୍ୟାବିନେଟ୍ରେ ପାରିତ ଅଧ୍ୟାଦେଶ ଅନୁସାରେ ଭୂମିହୀନଙ୍କୁ ସମ୍ପତ୍ତିଗତ ଅଧିକାର ଦିଆଯିବ। ଯେଉଁଠି ଉପଯୁକ୍ତ ଜାଗା ଅଭାବରୁ ସମ୍ପତ୍ତିଗତ ଅଧିକାର ଦେବାରେ ଅସୁବିଧା ହେବ, ସେହି ସ୍ଥାନରେ ବସ୍ତି ବାସିନ୍ଦାଙ୍କୁ 500 ବର୍ଗଫୁଟ ପର୍ଯ୍ୟନ୍ତ ଜାଗା ଉପରେ ଭୂମି ଅଧିକାର ପ୍ରଦାନ କରାଯାଇପାରିବ। ଯଦି ବସ୍ତି ବାସିନ୍ଦା ଆର୍ଥିକ ଦୁର୍ବଳ ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇଥିବେ, ସେମାନଙ୍କୁ 30 ବର୍ଗମିଟର ବା ପ୍ରାୟ 350 ବର୍ଗଫୁଟ ପର୍ଯ୍ୟନ୍ତ ଭୂମି ଉପରେ ମାଗଣା ଭୂମି ଅଧିକାର ପ୍ରଦାନ କରାଯିବ। ମହାନଗର ନିଗମମାନଙ୍କରେ ବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗୃହ ନିର୍ମାଣ ସହାୟତା ମଧ୍ୟ ଯୋଗାଇ ଦିଆଯିବ।
World's largest slum land right and slum upgradation programme ବର୍ତ୍ତମାନ ଓଡ଼ିଶାରେ ଲାଗୁ ହୋଇଛି ଏବଂ ଓଡ଼ିଶାରେ ତା କାର୍ଯ୍ୟକାରୀ ହେଇଛି ଏବଂ କାର୍ଯ୍ୟକାରୀ ହେଇକି ଆମେ ପ୍ରାୟ 1,75,000 ପରିବାରକୁ ସ୍ଲମ୍ ଏରିଆରେ, ବସ୍ତି ଅଞ୍ଚଳରେ ତାଙ୍କୁ ଜାଗା ପଟ୍ଟା ଯୋଗାଇ ଦେଇଛୁ ଏବଂ ତା ସହିତ ମଧ୍ୟ ବସ୍ତିକୁ ବି ଉନ୍ନତି କରିଛୁ। ବର୍ତ୍ତମାନ ଏ ପାଞ୍ଚ ଗୋଟି ମହାନଗର ନିଗମରେ ୟାକୁ ଲାଗୁ କରାଗଲା।
କ୍ୟାବିନେଟ୍ରେ ପାରିତ ହୋଇଥିବା ଅଧ୍ୟାଦେଶଟି ବସ୍ତି ବାସିନ୍ଦାମାନଙ୍କୁ ସେମାନେ ବସବାସ କରୁଥିବା ସହର ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି ଭରସା ଯୋଗାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।